ମୁଁ ପୋଲିସ ନା ମୁଁ ସିଆରପିଏଫ୍ ଯବାନ, ମୁଁ ତ ଭାରତ ମାତାର ସନ୍ତାନ। ଏକଥା ଆମେ କହୁନୁ।ଏ ହେଉଛି କାଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ବୋରପଦର ପଞ୍ଚାୟତ ଅନ୍ତର୍ଗତ ଖଲିଆପାଲି ଗ୍ରାମର ତଥା ମ.ରାମପୁର ରାମକୃଷ୍ଣ ଆଶ୍ରମର ସରୋଜ ସାହୁଙ୍କ ଉକ୍ତି। ଖରା, ବର୍ଷା, ଶୀତରେ ଯାହା ହେଉନା କାହିଁକି, ଯେକୌଣସି ମୁହୂର୍ତ୍ତରେ ପହଞ୍ଚିଯାଆନ୍ତି ଅସହାୟଙ୍କ ପାଖରେ। କେତେବେଳେ ଡ୍ରାଇଭର ହୋଇ ରୋଗୀଙ୍କୁ ଡାକ୍ତରଖାନା ନେଇଯାଆନ୍ତି ତ ଆଉ କେତେବେଳେ ପହଞ୍ଚିଯାଆନ୍ତି ସାମ୍ବାଦିକ ସାଜି। ନିଜେ ପଛେ ଭୋକ ଉପାସ ରହିଯିବେ, କିନ୍ତୁ ଅନ୍ୟ କାହା ଆଖିରେ ଲୁହ ଝରିବା ସେ ସହିପାରନ୍ତି ନାହିଁ। ଅନ୍ୟ ପାଇଁ ସେ ମୂଲ ଲାଗିପାରନ୍ତି, ଜମିରେ ହଳ ମଧ୍ୟ କରିପାରନ୍ତି। ବର୍ତ୍ତମାନ କଥା କହିବାକୁ ଗଲେ ନର୍ଲା ବ୍ଲକ ଏବଂ କର୍ଲାମୁଣ୍ଡାର ପ୍ରାୟ 100 ପରିବାରକୁ ଘର ଘର ବୁଲି ନିଜ ଖର୍ଚ୍ଚରୁ ଗରିବଙ୍କୁ ଶାଢ଼ୀ, ଲୁଙ୍ଗି, ଗାମୁଛା, ଛତା ଆଦି ବଣ୍ଟନ କରିଛନ୍ତି। ପଚାରିଲେ ସେ କୁହନ୍ତି, 64 କମାଣ୍ଡର ଶ୍ରୀ ବିପ୍ଳବ ସରକାର ଜନହିତକର କାର୍ଯ୍ୟରେ ଅନୁପ୍ରାଣିତ ହୋଇଛନ୍ତି ବୋଲି ସେ କୁହନ୍ତି।
5 ସେକେଣ୍ଡ।
କଳାହାଣ୍ଡିରୁ ସୁଦର୍ଶନ ସାହୁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।